ଆଜି ଆମେ କେସିଙ୍ଗାରେ କନ୍ଧ ସମାଜ ଏବଂ ଆଦିବାସୀ ସଂଘ ଏବଂ ଆମର ନଗର କମିଟି ମିଳିତ ଉଦ୍ୟମରେ ଆଜି ଆମେ ଯେଉଁ କେସିଙ୍ଗାରେ କନ୍ଧ ଗୃହ ନିର୍ମାଣ କରିବା ପାଇଁ ଯେଉଁ ନୂତନ ଜାଗା ନେଇଛୁ, ସେ ଜାଗାରେ ଆଜି ମା ଧରଣୀକେ ଏବଂ ଗ୍ରାମ ଦେବାଦେବୀକେ ପୂଜାର୍ଚ୍ଚନା କରି କରି ସହିଦ ରେଣ୍ଡୋ ମାଝୀ ଦିବସ ପାଳନ କରୁଛୁ କେସିଙ୍ଗାରେ। ଆଉ ଆଜି ବହୁତ ଗୌରବ କଥା, ଯାହା ବି ହଉ, ଯିଏକି ଓଡ଼ିଶା ଭାରତବର୍ଷରେ ଯେଉଁ ସଚେତନ ଦେଇଥିଲେ ସ୍ୱାଧୀନତା କାଣା, ଜଳ ଜମିର ଅଧିକାର କାଣା, ଲୋକ କିପରି ମୁକ୍ତ ଭାବରେ ବଞ୍ଚିପାରିବେ ଗୁରା ସାହେବରୁ ଏବଂ ବ୍ରିଟିଶ ଶାସନ ଏବଂ ରାଜତନ୍ତ୍ରକେ କିପରି ସେମାନେ ତ୍ୟାଗ କରି କରି ନିଜର ସ୍ୱାଧୀନତା ଭାବରେ ଆଦିବାସୀ ବଞ୍ଚିବାର ଶୈଳୀ ଆଜି ଦିଗ୍ଦର୍ଶନ ଦେଇଥିଲେ। ତେଣୁ ଆମର ଶହୀଦ ରେଣ୍ଡୋ ମାଝୀଙ୍କୁ ଆମେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରୁ ତାଙ୍କୁ ଶହୀଦ ଦିବସ ରୂପେ ପାଳନ କରୁଛୁ। ଏବଂ ଆଜି ଯେଉଁ ପୂଜାର୍ଚ୍ଚନା କରି କରି ଆଜି ଆମେ ଆମର ଜିଲ୍ଲା ହେଡ଼କ୍ୱାର୍ଟର ପ୍ରକାଶ ଆଜ୍ଞାଙ୍କ ଯେନ୍ ନେତୃତ୍ୱରେ ଯେନ୍ ଆଦିବାସୀ ଭବନରେ ଆମର ଯେଉଁ ସଭାଟା ହେବ, ସେ ଜାଗାକୁ ଆମେ କେସିଙ୍ଗା ଅଞ୍ଚଳରୁ ସମସ୍ତ ଆଦିବାସୀ ପହଞ୍ଚିମୁ। ଏବଂ ସେହି ଅବସରରେ ଆଜି ଆମେ କେସିଙ୍ଗାରେ ଆମର ନୂତନ ଜାଗାରେ ରେଣ୍ଡୋ ମାଝୀ ଶହୀଦ ଦିବସକୁ ପାଳନ କରୁଛୁ ଏବଂ ଜିଲ୍ଲା ଅଫିସକୁ ମଧ୍ୟ ଆମେ କେସିଙ୍ଗା ଅଞ୍ଚଳରୁ ସମସ୍ତେ ଆଦିବାସୀ ପହଞ୍ଚିବୁ।
ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ଶହୀଦ ରେଣ୍ଡୋ ମାଝୀ ଦିବସ ପାଳନ କରି ଆସୁଛୁ। ଆଉ ଆଜି ଆମେ କେସିଙ୍ଗା କନ୍ଧ ସମାଜ ଯେଉଁ ନୂତନ ଗୃହ ନିର୍ମାଣ ହେବାକୁ ଯାଉଛି, ସେନେ ଆମେ ଆଜି ପ୍ରଥମ କିନା ଶହୀଦ ରେଣ୍ଡୋ ମାଝୀ ଦିବସ ପାଳନ କରିଅଛୁ। ଯେହେତୁ ଶହୀଦ ରେଣ୍ଡୋ ମାଝୀର ଆମେ ଯେ ପାଳନ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି, ଯେହେତୁ ସେ ସଂଗ୍ରାମ ସମିତି ଥିଲେ, ଇଂରେଜମାନଙ୍କ ସହିତ ଲଢ଼ାଇ କରିକିନା ଯେ ଦେଶ ପାଇଁ ଯେ ଶହୀଦ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ସ୍ମୃତିଚାରଣ ପାଇଁ ଆମେ ତାଙ୍କୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ଶହୀଦ ଦିବସ ପାଳନ କରୁଛୁ। ତ ସରକାର ଆମର ଶହୀଦ ହିସାବରେ ମାନ୍ୟତା ଦେଇ ଆସୁଛି। ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ ଶହୀଦ ମାନ୍ୟତା ଦିଆଯାଉ ବୋଲି। ଦେଶ ପାଇଁ, ତାର ଜାତି ପାଇଁ ତାର ବହୁତ ବଡ଼ ଅନୁଦାନ ରହିଛି ଆମ ଶହୀଦ ରେଣ୍ଡୋ ମାଝୀଙ୍କ। ଯେହେତୁ ଆମେ ତାର ଗର୍ବ ଅନୁଭବ କରୁଛୁ ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର 10କୁ ପାଳନ କରୁଛୁ, କିନ୍ତୁ ସରକାରକୁ ଅନେକ ଥର ଆମେ ଦାବିପତ୍ର ଦେଇ ଆସୁଛୁ, କିନ୍ତୁ ସରକାର ଅଣଦେଖା କରି ଆସୁଛୁ। ଆମେ ଏଇ ମିଡ଼ିଆ ସ୍ଥଳ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ତାକୁ ଶହୀଦ ମାନ୍ୟତା ଦିଆଯାଉ ବୋଲିକିନା।
ଆମର୍ ଜାତି ପରମ୍ପରା ଶହୀଦ ରେଣ୍ଡୋ ମାଝୀ ଇ ଜାତିର୍ ଲାଗି, ସମାଜ ଲାଗି ଜୀବନଯାପନ ଯେହେତୁ ତ୍ୟାଗ ବଲି ଦେଇଛନ୍, ସେଥିର୍ ଲାଗି ଡିସେମ୍ବର 10 ତାଙ୍କର୍ ଶହୀଦ ରେଣ୍ଡୋ ମାଝୀଙ୍କର ଦିବସ ପାଳନ କରାହଉଛେ। ଆଉ ସେ ହଉଛ କଳାହାଣ୍ଡି ବୀରପୁତ୍ର ସାଙ୍ଗେ ସମାନ, ସେ ମାଟିର ସନ୍ତାନ। ସେଥିର୍ ଲାଗି ତାଙ୍କର୍ ଗୌରବର ଲାଗି ତାଙ୍କର୍ ଶହୀଦ ରେଣ୍ଡୋ ମାଝୀ ଡିସେମ୍ବର 10 ପାଳନ କରୁଛୁଁ। ଏବଂ ତାର୍ ସାଙ୍ଗେ ସାଙ୍ଗେ ଆମେ କେସିଙ୍ଗା ଏଇ ଜାଗା ଲାଗି ଆମେ ଆଜି ମା ଧରଣୀ ଦେବତାକି ପୂଜା ଅର୍ଚ୍ଚନା କରିକିରି ମା'ଙ୍କି ଜାଗାକି ଦଖଲ ଲାଗି ବି ଆମେ ସମସ୍ତେ ବ୍ଲକ ଏବଂ ନଗର ଲାଗିକିରି ଏନେ ପୂଜା ଅର୍ଚ୍ଚନା କରିଛୁଁ। ୟାର ସହିତ ଆମେ ପୂଜା ସରିଲା ପରେ ଆମର୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଣ୍ଡୋ ମାଝୀ ଶହୀଦ ଦିବସ ପାଳନ କରବାର୍ ଲାଗି ଆମେ ବାହାରମୁ। ସେନେ ଯିବି ଏବେ ଭବାନୀପାଟଣା ଆମେ ଯିବାର୍ ଲାଗି ରେଡ଼ି ହଉଛୁ, ବାହାରୁଛୁ।